ଆଜି ଗୋଟେ ଆମେ ଶିଶୁ ବାଟିକାର ଗୋଟେ ଶୁଭାରମ୍ଭ କଲୁ। ଆଉ ପ୍ରଥମ ଖଡିଛୁଆଁ ଉତ୍ସବ ପାଳନ ହେଲା। କୁନି କୁନି ପିଲାମାନଙ୍କୁ ସେଥିରେ ସ୍ୱାଗତ କରାଗଲା, ତାଙ୍କର ପ୍ରବେଶ ଉତ୍ସବ ପାଳନ କରାଗଲା ଏବଂ ଏହା ଗୋଟେ ସୁନ୍ଦର ପଦକ୍ଷେପ, ଯାହାଦ୍ୱାରା କି ପିଲାମାନେ ଆକୃଷ୍ଟ ହେବେ ବିଦ୍ୟାଳୟ ପ୍ରତି, ଶିକ୍ଷା ପ୍ରତି ଏବଂ ସେମାନେ ତାଙ୍କର ନୂଆ ଜୀବନ ଆରମ୍ଭ କରିବେ ବିଦ୍ୟାଳୟ ସ୍ତରରେ। ସେଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ସେଥିପାଇଁ ମୁଁ ଶୁଭେଚ୍ଛା ଜ୍ଞାପନ କରିବି। ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ।
ଆମ ପୁରା ଅସ୍ତରଙ୍ଗ ବ୍ଲକରେ ସବୁ ସ୍କୁଲରେ ଖଡ଼ିଛୁଆଁ ଓ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ହୋଇଛି। ଆମ ନୂତନ ପିଲାଙ୍କୁ ଆଜି ସ୍କୁଲକୁ ସ୍ୱାଗତ କରିଛୁ। ସରକାରଙ୍କର ଏହି ଅଭିନବ ପ୍ରୟାସ ଯୋଗୁଁ ଆମେ ଏ ଉତ୍ସବକୁ ଅଧିକ ଲୋକାଭିମୁଖୀ କରିପାରିଛୁ। ଆମର 4 ଦିନ ପାଇଁ ଆମର ଅଛି। ଆପଣ ଦେଖୁଛନ୍ତି ଏଠି ସୃଜନାତ୍ମକ କାର୍ଯ୍ୟକଳାପ ଷ୍ଟଲ, ସଂଖ୍ୟା ଜ୍ଞାନ ଷ୍ଟଲ ଏବଂ ସାକ୍ଷରତା ଷ୍ଟଲ ତିନି ପ୍ରକାର କରାଯାଇଛି। ପ୍ରତିଦିନ ପିଲାଙ୍କୁ ଏ ବିଷୟରେ ଶିଖାଯିବ ଏବଂ ପିଲାମାନେ ଶିକ୍ଷା ଲାଭ କରିବେ।
NEP 2020, ଜାତୀୟ ଶିକ୍ଷାନୀତି 2020, ସରକାରଙ୍କ ଏହି ଜାତୀୟ ନୀତି ଅନୁସାରେ ବର୍ତ୍ତମାନ କ'ଣ କରାଯାଇଛି ନା ପ୍ରାଥମିକ ବିଦ୍ୟାଳୟ ସହିତ ଆଉ ଗୋଟିଏ କ୍ଲାସ ଯୋଡ଼ି ଦିଆଯାଇଛି। ସେ କ୍ଲାସ ହେଉଛି ଶିଶୁ ବାଟିକା। ଶିଶୁ ବାଟିକାରେ ଯେଉଁ ପିଲାମାନେ ପାଠ ପଢ଼ିବେ, ସେମାନଙ୍କର ବୟସ 5+ ହେଇଥିବ ଏବଂ ଯେଉଁମାନଙ୍କର ବୟସ 6+ ହେଇଥିବ, ସେମାନେ କ୍ଲାସ୍ 1ରେ ପାଠ ପଢ଼ିବେ। ସେଇ ଗୋଟିଏ କ୍ଲାସ ଯେଉଁ ଯୋଡ଼ି ଦିଆଯାଇଛି, ଯାହା ଫଳରେ ସେଇ ଛୋଟ ପିଲାମାନେ ଯେତେବେଳେ ଅଙ୍ଗନବାଡ଼ିରେ ପାଠ ପଢ଼ୁଥିଲେ, ସେମାନେ ହସ ଖେଳ ମାଧ୍ୟମରେ ବା ଅଭିନୟ ମାଧ୍ୟମରେ ସେଠି ପାଠ ପଢ଼ୁଥିଲେ। ସେଇଥିପାଇଁ ଆମକୁ ପାଠ ପଢ଼ିବା ପାଇଁ ଆମକୁ FLN stall ଦିଆଯାଇଛି। ସେଇ ଷ୍ଟଲ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସଂଖ୍ୟାଜ୍ଞାନ ଷ୍ଟଲ୍, ଗୋଟିଏ ସାକ୍ଷରତା ଷ୍ଟଲ୍, ଆଉ ଗୋଟିଏ ସୃଜନାତ୍ମକ ଷ୍ଟଲ୍। ସେଇ ଷ୍ଟଲ୍ ମାଧ୍ୟମରେ ସେଇ ଛୋଟ ଛୋଟ ପିଲାମାନେ, ଯେଉଁ କୁନି କୁନି ପିଲାମାନେ ଆସୁଛନ୍ତି, ଅଙ୍ଗନବାଡ଼ିରୁ ଆସୁଛନ୍ତି, ସେଇ ପିଲାମାନଙ୍କୁ ଆମେ ପାଠ ପଢ଼ାଇବା ପାଇଁ ଏଇ ଷ୍ଟଲ୍ ସହାୟତା ନେଇଛୁ। ଏବଂ ଆଜି 2 ତାରିଖରେ ଖଡ଼ିଛୁଆଁ ବା ପ୍ରବେଶ ଉତ୍ସବ ପାଳନ କରାଯାଉଛି। ଆସନ୍ତାକାଲି ସାକ୍ଷରତା ଜ୍ଞାନ ଉପରେ ଉତ୍ସବ ପାଳନ କରାଯିବ। ତା ପରଦିନ ସଂଖ୍ୟାଜ୍ଞାନ ଉପରେ ଉତ୍ସବ ପାଳନ କରାଯିବ। ତା ପରଦିନ ସୃଜନାତ୍ମକ ସ୍ତର ଉପରେ।